ବର୍ତ୍ତମାନ ବିଶ୍ୱରେ 3,44,84,000 କରୋନା ଆକ୍ରାନ୍ତ ଟପି ଯାଇଥିବା ବେଳେ ଆମେରିକା ଏବେ ସର୍ବୋଚ୍ଚ ସ୍ଥାନରେ ରହିଛି। ତେବେ ଏବେ ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଓ ତାଙ୍କ ପତ୍ନୀ ମେଲାନିଆ ଟ୍ରମ୍ପ ଏବେ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ବ୍ୟକ୍ତିଗତ ପରାମର୍ଶଦାତା କରୋନା ପଜିଟିଭ ଜଣାପଡ଼ିବା ପରେ ଟ୍ରମ୍ପ ଏବଂ ମେଲାନିଆ କ୍ୱାରେଣ୍ଟିନରେ ଥିଲେ। ତେବେ ଆଜି ତାଙ୍କର କରୋନା ଟେଷ୍ଟ ରିପୋର୍ଟ ଆସିଥିବା ବେଳେ ପଜିଟିଭ ଥିବା ଜଣାପଡ଼ିଛି। ତେବେ ବର୍ତ୍ତମାନ ଟ୍ରମ୍ପ କ୍ୱାରେଣ୍ଟିନରେ ଥିବା ସମ୍ପର୍କରେ ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ସେ କହିଛନ୍ତି, ହୋପ୍ ହିକ୍ସ, ଯିଏକି ବିନା ବ୍ରେକ୍ରେ ଏତେ ପରିଶ୍ରମ କରୁଥିଲେ, ସିଏ ଏବେ କରୋନା ପଜିଟିଭ ଜଣାପଡ଼ିଛନ୍ତି। ଏବେ କରୋନା ଟେଷ୍ଟ ରେଜଲ୍ଟକୁ ଅପେକ୍ଷା କରାଯାଉଛି। ଆମେ ନିଜକୁ ଏବେ କ୍ୱାରେଣ୍ଟାଇନ୍ କରି ରଖିଛୁ। ତେବେ ସୂଚନା ଅନୁସାରେ ହୋପ୍ ହିକ୍ସ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ସହିତ ଏୟାରଫୋର୍ସ ୱାନ୍ରେ ନିୟମିତ ଭାବରେ ଯାତ୍ରା କରୁଥିଲେ। ନିକଟରେ ହୋପ୍ ହିକ୍ସ ଅନ୍ୟ ବରିଷ୍ଠ ସହଯୋଗୀଙ୍କ ସହିତ ରାଷ୍ଟ୍ରପତିଙ୍କ ଡିବେଟ୍ ପାଇଁ କ୍ଲିଭଲ୍ୟାଣ୍ଡ ଯାଇଥିଲେ। ହ୍ୱାଇଟ୍ ହାଉସ୍ ପକ୍ଷରୁ କୁହାଯାଇଛି ଯେ ରାଷ୍ଟ୍ରପତି ଟ୍ରମ୍ପ ଓ ଆମେରିକାର ଲୋକଙ୍କ ପାଇଁ କାମ କରୁଥିବା ସମସ୍ତ ଲୋକଙ୍କ ସ୍ୱାସ୍ଥ୍ୟ ଓ ସୁରକ୍ଷାକୁ ଖୁବ୍ ଗମ୍ଭୀରତାର ସହ ନିଅନ୍ତି। ତେବେ କାଲି ବିଳମ୍ବିତ ରାତିରେ ଟ୍ରମ୍ପ ଓ ମେଲାନିଆଙ୍କ କୋଭିଡ-19 ଟେଷ୍ଟ ପାଇଁ ସାମ୍ପୁଲ ନିଆଯାଇଥିଲା, ଯାହାକି ଆଜି ପଜିଟିଭ ଆସିଛି। ନିଜେ କରୋନା ପଜିଟିଭ ଥିବା ନେଇ ଟ୍ରମ୍ପ ଟ୍ୱିଟ୍ କରି ଆଜି ସକାଳ 10ଟା 24 ମିନିଟ୍ରେ ଜଣାଇଛନ୍ତି। Bureau report, DTV Odia.
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।